ମଣିଷ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତାର ପିଲାମାନେ, ତାର ସନ୍ତାନ। ମଣିଷ ଯେତେ ବି ରୋଜଗାର କରୁ, ଯେତେ ବି ସଫଳ ହଉ, ଯଦି ଆଗକୁ ଯାଇ ତା ପିଲାମାନେ ସଭ୍ୟ ନ ହୁଅନ୍ତି, ଭଦ୍ର ନ ହୁଅନ୍ତି, ତାଙ୍କୁ ଯଦି ନୈତିକ ଶିକ୍ଷା ନ ମିଳିଥାଏ, ପାରିବାରିକ ଜୀବନ ବହୁତ ଜଞ୍ଜାଳମୟ ହୁଏ। କାରଣ ଆମେ ଯଦି ତାକୁ ଛୋଟବେଳେ ତା ମନ ମସ୍ତିଷ୍କ ମଧ୍ୟରେ ଅମୂଲ୍ୟ ଶିକ୍ଷା ପ୍ରବେଶ ନ କରେଇଛନ୍ତି, ସେ ଯେତେବେଳେ ଯୁବକ ଅବସ୍ଥା ଆସିବ, ସେତେବେଳେ ସେ ଉନ୍ମତ୍ତ ହେବ, ପଥଭ୍ରଷ୍ଟ ହେବ। ସେତେବେଳେ ଆପଣଙ୍କର ବୟସ କମି ଆସିବନି, ଅର୍ଥ ଥାଇ ମଧ୍ୟ ଆପଣ ପାରିବାରିକ ସମସ୍ୟାର ସମ୍ମୁଖୀନ କରିବେ। କାରଣ ସେ ଆପଣଙ୍କୁ ସେତେବେଳେ ପଚାରିବ ନାହିଁ, ଆପଣଙ୍କୁ ସେ ସେତେବେଳେ ମାନିବ ନାହିଁ। କାରଣ ସେତେବେଳେ ତା ଶାରୀରିକ ବଳ ବହୁତ ଅଛି, ମାନସିକ ଶକ୍ତି ଉପରେ ତାର ଲଗାମ ନାହିଁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାକୁ ଆମେ ଶିଖେଇଲେ ନାହିଁ। ତେଣୁ ସେ କିଛି ବି କରିବ। ସେ ଆପଣଙ୍କୁ କେବେ ବି ନା ମାନ ସମ୍ମାନ ଦେବ, ନା ଆପଣଙ୍କୁ ସେ କେତେବେଳେ କୌଣସି ଜିନିଷ ପଚାରିବ। ସେତେବେଳେ ତା ଶାରୀରିକ ବଳ, ତାର ମାନସିକ ବିକୃତି ତାକୁ ଯୋଉ ଆଡ଼କୁ ଟାଣିବ, ସେ ସିଆଡ଼କୁ ଯିବ, ପଥଭ୍ରଷ୍ଟ ହେବ। ଯଦି ପ୍ରକୃତରେ ଚାହୁଁଛନ୍ତି ଆପଣଙ୍କ ପିଲାମାନେ ଜୀବନରେ ମଣିଷ ହୁଅନ୍ତୁ, ପ୍ରକୃତରେ ଜଣେ ଯୋଗ୍ୟ ପୁରୁଷ ହୁଅନ୍ତୁ, ତେବେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୀବନ ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ, ପିଲାମାନଙ୍କୁ ସେଇ ଦିଗରେ ପ୍ରବର୍ତ୍ତାନ୍ତୁ, ସେମାନଙ୍କୁ ମଧ୍ୟ ଶୁଣାନ୍ତୁ। କାରଣ ସେଇମାନେ ହିଁ ଆଗକୁ ଯାଇ ଆପଣଙ୍କର ସାହାରା ହେବେ, ଆପଣଙ୍କର ସାହାରା ହେବେ, ନିଜ ପରିବାରର ସାହାରା ହେବେ, ଏ ସମାଜରେ ପରିବର୍ତ୍ତନ ଆଣିବେ। କେତେ ବଡ଼ ଦାୟିତ୍ୱ! ଗୋଟେ ପିତା, ଗୋଟେ ଭଲ ମାତା ହେବା ଗୋଟେ ଛୋଟ ଜିନିଷ ନୁହଁ। ପିଲାମାନଙ୍କୁ ଆମେ ଜନ୍ମ ଦେଇ ସେମାନଙ୍କର ଖାଲି ଆବଶ୍ୟକତା ପୂରଣ କରିବା, ସେ କୌଣସି ଗୋଟେ ପ୍ୟାରେଣ୍ଟିଂ ନୁହଁ, ସେ ଗୋଟେ ଭଲ ପିତାମାତାର କାର୍ଯ୍ୟ ନୁହଁ। ଭଲ ପିତାମାତାର କାର୍ଯ୍ୟ କ'ଣ? ଏ ସମସ୍ତ ଜିନିଷ ଦେବା ସହିତ ତାକୁ କ'ଣ ଠିକ୍ କ'ଣ ଭୁଲ ବୁଝେଇବା। ବହୁତ ଖରାପ ଲାଗିବ ଯଦି କେହି କହେ କି ପ୍ରକୃତ ଆମ ପିତାମାତା ପାଖରେ ଭୁଲ ରହୁଛି, ସେଥିପାଇଁ ପିଲାମାନେ ଭୁଲ ରାସ୍ତାରେ ଯାଉଛନ୍ତି। ଆମକୁ ହୁଏତ କେମିତି ପିଲାମାନଙ୍କୁ ପାଳିବା କଥା, ସେମାନଙ୍କୁ ଆମକୁ ସେ ସବୁ ଜିନିଷ ଭଲ ଭାବରେ ଜଣା ନାହିଁ। କ'ଣ ପିଲାମାନଙ୍କୁ ଶିଖାଇବା କଥା, କ'ଣ ପିଲାମାନଙ୍କ ସହିତ କରିବା କଥା, କ'ଣ ନ କରିବା କଥା, ପ୍ରକୃତର ସତ୍ୟାସତ୍ୟ ଏଇଆ। କାରଣ ଆମେ ନିଜେ ଟ୍ରେଣ୍ଡ ନୁହନ୍ତି ପିଲାମାନଙ୍କୁ କ'ଣ ଶିକ୍ଷା ଦେବା। ମୁଁ ଜଣେ ପ୍ରସିଦ୍ଧ କାଉନସିଲର, ଜଣେ ମୋଟିଭେସନାଲ ସ୍ପିକର, ବିଜନେସ୍ ଏବଂ ଏଜୁକେସନାଲ କୋଚ୍ ଏବଂ ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ। ପ୍ରକୃତ ଆଧ୍ୟାତ୍ମ କ'ଣ, ଜୀବନରେ କ'ଣ ଆବଶ୍ୟକତା, ସେ ଜିନିଷ ମୁଁ ଭଲ ଭାବରେ ଜାଣିଛି। ମୋ ପାଖକୁ ଶହ ଶହ ଲୋକ ତାଙ୍କର ସମସ୍ୟା ନେଇ ଆସନ୍ତି, ମୋ ସହିତ କଥାବାର୍ତ୍ତା କରି ସମସ୍ୟାର ସମାଧାନ ବାହାର କରନ୍ତି, ଯାହାକୁ ଆମେ କାଉନସିଲିଂ ବୋଲି କହନ୍ତି। ଯଦି ମୋ ସତ୍ୟତାକୁ ଆପଣ ସାମ୍ନାକୁ ଆଣେ ଦେଖିବେ, ତା ଦେହରେ 70% ଲୋକଙ୍କର ସମସ୍ୟା ଥାଏ ମାନସିକ ସମସ୍ୟା, ଆଉ ତାର ମୂଳ କାରଣ ହେଉଛି ପାରିବାରିକ ଅଶାନ୍ତି। ଯଦି ଆମର ରିଲେସନ୍ ମଜବୁତ ନାହିଁ, ଆମର ପାରିବାରିକ ସମ୍ପର୍କ ମଜବୁତ ନାହିଁ, ତେବେ ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିବା, ଅର୍ଦ୍ଧ ବୟସ ଯେତେବେଳେ ଆମେ ପାର କରିବା, ଜୀବନରେ ଏ ସମସ୍ତ ଜିନିଷ ନ ଆସୁ। ଯଦି କାହାର ସମସ୍ୟା ଅଛି ଯାହାକୁ ଆପଣମାନେ ସମାଧାନ ନ କରିପାରୁଛନ୍ତି, ଲାଗୁଛି ଆପଣଙ୍କର ମୋତେ ଦେଖା କରିବା ଉଚିତ ବୋଲି, ତେବେ ଆପଣ ଡେସ୍କ୍ରିପସନ୍ରେ ଯେଉଁ ମେଲ୍ ID ଅଛି, ତା ଦେହରେ ଆପଣଙ୍କ ନମ୍ବର ଏବଂ ସମସ୍ୟା ଲେଖନ୍ତୁ, ଆପଣଙ୍କ ସହିତ ଯୋଗାଯୋଗ କରାହେବ। କ'ଣ କରିବା ଉଚିତ ଆମ ପିଲାମାନଙ୍କ ସହିତ ଯାହାଦ୍ୱାରା କି ସେମାନେ ସଫଳ ହେବେ, କ'ଣ ନ କରିବା ଉଚିତ ତା ମଧ୍ୟ ଜାଣିବା ଦରକାର। କାରଣ ଯଦି ଆମେ ଜାଣିଯାଆନ୍ତି କ'ଣ କରିବା କ'ଣ ନ କରିବା, ତେବେ ଆମର ସବୁ ଜିନିଷ ଉପରେ ଆୟତ୍ତ ରହିବ। ପିଲାକୁ କ'ଣ କହିବା କ'ଣ ନ କହିବା, ପିଲାଙ୍କୁ କ'ଣ ଦେବା କ'ଣ ନ ଦେବା, ପିଲାଙ୍କ ସାମ୍ନାରେ କ'ଣ କରିବା କ'ଣ ନ କରିବା, ପିଲାକୁ କେଉଁ ଜିନିଷ ତା ସାମ୍ନାରେ ଆଲୋଚନା କରିବା, କେଉଁ ଜିନିଷ ଆଲୋଚନା ନ କରିବା, ଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପିଲାମାନଙ୍କର ଜୀବନଟା ଠିକ୍ ଅଛି ଗୋଟେ ମାଟି ପେଣ୍ଡୁଳା ବୋଲି, ଆଉ ପିତାମାତା ହେଉଛନ୍ତି କ'ଣ ନା ମୂର୍ତ୍ତିକାର। ଆପଣଙ୍କର ଦାୟିତ୍ୱ ହେଉଛି, ଆପଣ ଯଦି ଠିକ୍ ଭାବରେ ଶିଖିପାରନ୍ତି କେମିତି ମୂର୍ତ୍ତି ଗଢ଼ା ହେବ, ତାହା କେମିତି ସମ୍ଭବ ନା ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆପଣ ଯଦି ଜାଣିଛନ୍ତି କ'ଣ କରିବି ମୋ ପିଲା ସହିତ କ'ଣ ନ କରିବି, ତେବେ ସେଇ ମାଟି ପେଣ୍ଡୁଳାରେ ଆପଣ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିପାରିବେ, ଅର୍ଥ ଆପଣଙ୍କ ପିଲାର ଭବିଷ୍ୟତକୁ ସୁଧାରି ପାରିବେ, ସୁନ୍ଦର ମଣିଷ ତିଆରି କରିବେ। ଯଦି ଆପଣ ନ ଜାଣିପାରନ୍ତି କେମିତି ମୂର୍ତ୍ତି ତିଆରି କରାଯାଏ, ଆପଣ କିଛି ବି ତିଆରି କରିବେ, କିଛି ବି ବିକୃତ ରୂପ ଆପଣ ଦେଇପାରିବେ। ତାର ଅର୍ଥ ହେଉଛି ଆପଣ ଯଦି ସବୁ ଜିନିଷକୁ ନ ଜାଣୁଛନ୍ତି କ'ଣ କରିବା ଦରକାର କ'ଣ ନ କରିବା ଦରକାର, ତେବେ ଆପଣଙ୍କର ପିଲାର ଜୀବନ ବିକୃତ ହେବ। ପ୍ରଥମ ଅମୂଲ୍ୟ ଶିକ୍ଷାଟିକୁ ସଦାସର୍ବଦା ମନେ ରଖିବେ, ଯାହାକୁ ଅଧିକାଂଶ ପିତାମାନେ କରିଥାନ୍ତି, ମାତାମାନେ କରିଥାନ୍ତି, ଗୁରୁଜନମାନେ କରିଥାନ୍ତି।
ଯାହାଦ୍ୱାରା କି ପିଲାର ଜୀବନ ନଷ୍ଟ ଭ୍ରଷ୍ଟ ହୁଏ। ଏ କାମ କେବେ ବି କରିବେ ନାହିଁ। ପିଲାଙ୍କୁ ନକାରାତ୍ମକ ଶବ୍ଦ କହିବା, ତୁ ଦେଖିବା ପାଇଁ ଭଲ ନୁହଁ, ତୁ ଚାଲାକ ନୁହଁ, ତୋର ମନ ମସ୍ତିଷ୍କ ତେଜ ନୁହଁ, ତୁ ସମସ୍ତଙ୍କ ସହିତ ମିଶି ପାରୁନୁ, ତୁ ଗୋଟେ ମୂର୍ଖ। ଆମେ ରାଗରେ କହିଦିଅନ୍ତି, ହେ ତୁ କିଛି ଜାଣୁନା, ହେ ତୋ ଦ୍ୱାରା କିଛି ହେବନି। ଆପଣ ଜାଣନ୍ତି ଏ ଶବ୍ଦ କେତେ ଭୟଙ୍କର ପରିଣାମ ସୃଷ୍ଟି କରେ? ଗୋଟେ ଛୋଟ ପିଲାର ମନ ମସ୍ତିଷ୍କ ମ୍ୟାଚ୍ୟୁର ହେଇନି, ସୁଦୃଢ଼ ହେଇନି, ଆପଣ ତାପରେ ପ୍ରତ୍ୟେକ ଦିନ ପ୍ରତିଘାତ କରାଉଛନ୍ତି। ଏ ଭୁଲ କେବେ ବି କରିବେ ନାହିଁ। ପିଲା ବେଳେବେଳେ ଭୁଲି ଯାଇଥାଏ ସେ ଦେଖିବାକୁ କଳା ବୋଲି। ପିଲା ବେଳେବେଳେ ଭୁଲି ଯାଇଥାଏ ଯେ ମୁଁ ବେଶୀ ତେଜ ନୁହଁ ବୋଲି, କାରଣ ଛୋଟ ପିଲା ସେମାନେ ଏସବୁ ଜିନିଷକୁ ଭୁଲି ଯାଆନ୍ତି। ସେ କଳା ଗୋରା ସେସବୁ ଜିନିଷ ସେ ଜାଣନ୍ତିନି, କଳା ଗୋରା ତ ଆମେ ଜାଣନ୍ତି। ତା ମାନସିକ ଅବସ୍ଥା କେତେ ତେଜ ସେ କଥା ସିଏ ଜାଣେନି, ସେ କଥା ତ ଆମେ ଠିକ୍ କରନ୍ତି। ଆଉ ଦୁନିଆରେ କୌଣସି ମଣିଷ ସବୁ ଜିନିଷ ନେଇକି ଆସେନି, ଏକ ଭୁଲ ଧାରଣା। ମୁଁ ବ୍ୟକ୍ତିଗତ ଭାବରେ ଏସବୁ ଜିନିଷ ଅନୁଭବ କରିଛି। କୌଣସି ଜିନିଷ ସବୁ ଜିନିଷ ମଣିଷ ନେଇକି ଆସେନି, ତାକୁ ତିଆରି କରିବାକୁ ପଡ଼େ। ଆଉ ତାକୁ ତିଆରି କରିବା ପଛରେ କାହାର ହାତ ଅଛି? ପିତାମାତା ଆଉ ଗୁରୁଙ୍କର। ଯଦି ପିତାମାତା ଏ ଜିନିଷ କହନ୍ତି, ଯେଉଁ ଜିନିଷକୁ ସେ ଭୁଲି ଯାଇଥିଲା ପୁଣି ତାକୁ ଆପଣ ମନେ ପକାଇଦେଲେ, ଅର୍ଥ ତା ମନ ମସ୍ତିଷ୍କ ସେ ସମସ୍ତ ଜିନିଷରୁ ମୁକ୍ତ ହୋଇଯାଇଥିଲା, ଗୋଟେ ସୁନ୍ଦର ହିସାବରେ ସେ ଗୋଟେ ସ୍ଥିର ଅବସ୍ଥାରେ ଥିଲା। ଆପଣ ପୁଣି ତାପରେ ଚୋଟ ପକାଇଲେ, ପ୍ରହାର କଲେ, ସେ ପୁଣି ମନେ ପକାଇଲା, ଏ ମୁଁ କଳା, ମୋର ଦାନ୍ତ ବାହାରିଛି, ମୋ ଚୂଳ ଭଲ ନୁହଁ, ମୋ ମୁଣ୍ଡ ତେଜ ନୁହଁ, ମୋ ମନ ମସ୍ତିଷ୍କ ତେଜ ନୁହଁ, ମୁଁ ଅନ୍ୟ ଲୋକଙ୍କ ସହିତ ମିଶି ପାରୁନି। ସେ ତାକୁ ଖାଇଲା, ତା ମନ ମସ୍ତିଷ୍କକୁ ଆଘାତ କଲା। ଯେମିତି ଗୋଟେ ଛୋଟ ଚାରା ଗଛ ଧୀରେ ଧୀରେ ବଢୁଛି, ଆପଣ ପ୍ରତ୍ୟେକ ଦିନ ସକାଳୁ ଯିବେ, ତା ମୂଳରେ ଗୋଟେ ଚୋଟ ମାରିବେ, ପଳେଇ ଆସିବେ। କିଛି ସମୟ ସେ ଚାରା ଗଛଟା କ'ଣ କରିବ, ବହୁତ କଷ୍ଟମଷ୍ଟେ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବ। ପୁଣି 2 ଦିନ 3 ଦିନ ପରେ ଯେତେବେଳେ ସେ ଟିକେ ସୁଦୃଢ଼ ହେବ, ଆପଣ ପୁନର୍ବାର ଯାଇ ଚୋଟ ମାରିବେ। ଠିକ୍ ସେଇଆ, ଆମେ ଠିକ୍ ସେଇଆ କରୁଛନ୍ତି। 1000% ଠିକ୍ କଥା ମୁଁ କହୁଛି, ଆପଣ ଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆକୁ ମାନନ୍ତୁ ନ ମାନନ୍ତୁ, ଏ ହେଉଛି 1000% ସତ୍ୟ। ଆପଣ ଯଦି ଆପଣ ପିଲାଙ୍କୁ ସଦା ସର୍ବଦା ନକାରାତ୍ମକ ଜିନିଷ ମନେ ପକାଉଛନ୍ତି, ଜାଣନ୍ତୁ ଆପଣ ଆପଣ ପିଲାଙ୍କୁ ତିଳ ତିଳ କରି ମାରୁଛନ୍ତି, ଆଘାତ କରୁଛନ୍ତି ତା ମାନସିକ ଅବସ୍ଥାକୁ। ଭୁଲରେ ବି ଏ ଜିନିଷ କରନ୍ତୁ ନାହିଁ। କେତେ ବି ସେ ଖରାପ ହଉ, କେତେ ବି ସେ ମାନ୍ଦା ଥାଉ, କେତେ ବି ତାର ମାନସିକ ଅବସ୍ଥା ଦୁର୍ବଳତା ଥାଉ, ତାକୁ ସଦାସର୍ବଦା କୁହନ୍ତୁ, ବାବା ମୁଁ ତୋ ସହିତ ଅଛି, କି ମା ମୁଁ ତୋ ସହିତ ଅଛି, ତୁ ଏ ଦୁନିଆର ସର୍ବଶ୍ରେଷ୍ଠ ମଣିଷ ଭିତରୁ ଗୋଟେ ଏଇ ଠିଆ ହେବୁ, ମୁଁ ସେଥିପାଇଁ କ'ଣ କରିବା ଦରକାର ତୋ ସାହାଯ୍ୟ କରିବି, ତୋର କେଉଁ ଜାଗାରେ ଅସୁବିଧା ଅଛି ଏକୁଟିଆ ତୁ ନୁହଁ, ମୁଁ ଅଛି ତୋ ସହିତ ସବୁ ଜିନିଷରେ ଠିଆ ହେବା ପାଇଁ। ଦେଖିବେ ସେ ପିଲା କ'ଣ କରିବ, ଚମତ୍କାର ସୃଷ୍ଟି କରିବ, କେତେ ବି ସେ ମାନ୍ଦା ଅବସ୍ଥାରେ ଥାଉ। ଆମେ ଠିକ୍ ତାର ବିପରୀତ କରନ୍ତି। ସିଏ ନିଜକୁ ସଜାଡ଼ିଲା ବେଳେ ଆମେ ତାକୁ ଚୋଟ ମାରନ୍ତି। ସେ ଯେଉଁ ଜିନିଷକୁ ଭୁଲି ଯାଇଛି ଆମେ ତାର ପୁଣି ମନେ ପକାନ୍ତି, ତୁ ଏଇଆ, ତୁ ଖରାପ, ତୁ ଅନ୍ୟମାନଙ୍କ ସହିତ କମ୍ପିଟିସନ୍ କରିପାରୁନୁ। କେତେ ବଡ଼ ଭୁଲ, ଆକୁ କ'ଣ ଆମେ କେବେ ଭାବିଛନ୍ତି? ଏ ଭୁଲ କେବେ ବି କରନ୍ତୁ ନାହିଁ। ଯଦି ପିଲାକୁ ମଣିଷ କରିବା ପାଇଁ ଚାହୁଁଛନ୍ତି, ତାର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ଦ୍ୱିତୀୟ ଭୁଲ ମଧ୍ୟ କରନ୍ତୁ ନାହିଁ। ଦ୍ୱିତୀୟ ଭୁଲଟି କ'ଣ? ଯାହାକୁ 90% ପିତାମାତା କରନ୍ତି, ତାଙ୍କରି ଭଳି ହେବା ପାଇଁ ପିଲାକୁ ପ୍ରବର୍ତ୍ତାନ୍ତି। ମୁଁ ଯେମିତି ତୁ ସେମିତି ହୋ। ଆପଣ ଥରେ କେବେ ଭାବିଛନ୍ତି ଆପଣଙ୍କର ଯେଉଁ ପିଲା ତାକୁ କ'ଣ ଆମେ ଗୋଟେ କ'ଣ ଭାବୁଛନ୍ତି, କ'ଣ ଆମର ଗୋଟେ ପୁରା ସମ୍ପୂର୍ଣ୍ଣ ଆମେ ତାକୁ କିଣି ନେଇଛନ୍ତି ଗୋଟେ ସମ୍ପତ୍ତି, କ୍ରୀତଦାସ। ଆମେ ଯେମିତି କହିବା ସେ ସେମିତି କରିବ। କେତେ ବଡ଼ ଭୁଲ ଇଏ। ଆପଣ ସମ୍ପୂର୍ଣ୍ଣ ଅଲଗା, ସେ ସମ୍ପୂର୍ଣ୍ଣ ଅଲଗା। ଏ ପୃଥିବୀ ମଣ୍ଡଳରେ ଆପଣ ଗୋଟେ ଭିନ୍ନ ଅବସ୍ଥା ନେଇ, ଗୋଟେ ଭିନ୍ନ ମାନସିକତା ନେଇ, କିଛି ଭିନ୍ନ ଗୁଣ ନେଇ ଜନ୍ମ ନେଇଛନ୍ତି। ସିଏ ମଧ୍ୟ କିଛି ଈଶ୍ୱରଙ୍କର ଅଦ୍ୱିତୀୟ ଗୁଣ ନେଇ ଜନ୍ମ ନେଇଛି। ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ଠିକ୍ ସେ ଗୋଟେ କପି ପେଷ୍ଟ ହଉ, ଆପଣ ଯେମିତି ଖାଲି ଗୋଟେ ଜେରକ୍ସ କପି ତିଆରି ହଉ? ଆପଣଙ୍କୁ କିଏ କହିଲା ଯେ ଆପଣ ନିଜକୁ ଠିକ୍ ବୋଲି ଭାବୁଛନ୍ତି ବୋଲି ଆପଣ ଠିକ୍? ସେଟା ଆପଣ ଭାବୁଛନ୍ତି ଯେ ମୁଁ ଯାହା କରୁଛି ସେଟା ଠିକ୍ ବୋଲି, କି ମୁଁ ଯେଉଁ ଅବସ୍ଥାରେ ଅଛି ସେଟା ଠିକ୍ ବୋଲି। ଅନ୍ୟ କାହାକୁ ପଚାରନ୍ତୁ, ସେ ଆପଣଙ୍କୁ ଭୁଲ କହିବ। ଆପଣଙ୍କଠାରୁ ବହୁତ ଉଚ୍ଚତର ଅବସ୍ଥାର ଲୋକ ଅଛନ୍ତି। ତେଣୁ କେବେ ବି ନିଜ ପିଲାଙ୍କୁ ନିଜର ଜେରକ୍ସ କପି କରିବା ପାଇଁ ପ୍ରଚେଷ୍ଟା କରନ୍ତୁ ନାହିଁ। ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସଦା ସର୍ବଦା ଦେଖନ୍ତୁ ତାର ଇଚ୍ଛା ଶକ୍ତି କୋଉଥିରେ ଅଛି, ସିଏ କ'ଣ କରିବା ପାଇଁ ଚାହୁଁଛି। ଆମେ ଜଣେ ଇଞ୍ଜିନିୟର ଚାହିଁବା ଆମ ଜଣେ ପିଲା ଇଞ୍ଜିନିୟର ହଉ। ମୁଁ ଜଣେ କାଉନସିଲର, ମୋଟିଭେସନାଲ ସ୍ପିକର, ମୁଁ କ'ଣ ଚାହିଁବି ମୋ ପିଲା? କେବେ ବି ନୁହଁ। ସମ୍ପୂର୍ଣ୍ଣ ତାକୁ ମୁକ୍ତତା ଦିଆହେବ।
ବାବା, ଯୋଉ ଜାଗାରେ ଇଚ୍ଛା ଅଛି, ଇଞ୍ଜିନିୟର ହେବାକୁ ଚାହୁଁଛ ଇଞ୍ଜିନିୟର ହଉ, ଡକ୍ଟର ହେବାକୁ ଚାହୁଁଛ ଡକ୍ଟର ହୁଅ, ଲେକ୍ଚରର ହେବା ପାଇଁ ଚାହୁଁଛ ଲେକ୍ଚରର ହୁଅ, ସମାଜସେବୀ ହେବା ପାଇଁ ଚାହୁଁଛ ସମାଜସେବୀ ହୁଅ, ଜଣେ ପ୍ରବକ୍ତା ହେବା ପାଇଁ ଚାହୁଁଛ ଜଣେ ପ୍ରବକ୍ତା ହୁଅ। ପ୍ରତ୍ୟେକ ମଣିଷ କିଛି ସୁଗୁଣ ନେଇ, କିଛି ଗୋଟେ ମଜବୁତ ଗୁଣ ନେଇ ଜନ୍ମ ନେଇଛି। ସମସ୍ତଙ୍କର ଆଇଡେଣ୍ଟିଟି ଅଲଗା। ଆମେ ଯଦି ଆମ ଭଳି ଗୋଟେ ପିଲାକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ଅର୍ଥ ଦୁଇଟା ଭୁଲ ଆମେ କରୁଛନ୍ତି। ତାର ଆଇଡେଣ୍ଟିଟି, ତାର ସ୍ୱଜାତ ଗୁଣକୁ ଆମେ ନଷ୍ଟ କରୁଛନ୍ତି। ଦ୍ୱିତୀୟରେ ତାର ଇଚ୍ଛା ନଥିବା ସତ୍ତ୍ୱେ ଆମେ ତାକୁ ବାଧ୍ୟ କରୁଛନ୍ତି ଆମ ଭଳି ହେବା ପାଇଁ। ଆମେ ଦୁଇଟି ଭୁଲ କରୁଛନ୍ତି। କେବେ ବି ଚେଷ୍ଟା କରନ୍ତୁ ନାହିଁ ନିଜ ଭଳି ନିଜ ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ଜେରକ୍ସ କପି କରିବା ପାଇଁ। ହଁ, ଏ ଜିନିଷ କରନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଅମୂଲ୍ୟ ଶିକ୍ଷା ଅଛି, ସୁଗୁଣ ଅଛି, ତାକୁ ଦାନ କରନ୍ତୁ, ତାକୁ ଶିଖାନ୍ତୁ, ସେ ଜିନିଷ ତାର କାମରେ ଆସିବ। କିନ୍ତୁ ସେ ଆଗକୁ ଯାଇ କ'ଣ କରିବ, କେଉଁ ପ୍ରଫେସନ୍ ଚୁଜ୍ କରିବ, କେମିତି ଖୁସିରେ ରହିବ, ସେଥିପାଇଁ ତାକୁ ମୁକ୍ତତା ଦିଅନ୍ତୁ। ଏ ଭୁଲ କେବେ ବି କରନ୍ତୁ ନାହିଁ। ତୃତୀୟ ଭୁଲଟି ଯାହା ପିତାମାତାମାନେ କରିଥାନ୍ତି, ଅତ୍ୟଧିକ ମୁକ୍ତତା ଦେବା, ଏକ୍ସେସ୍ ଫ୍ରିଡମ୍। ପିଲା ଜନ୍ମ ହେଲା, ପଇସା ଅଛି, ଗୋଟିଏ ଦୁଇଟା ପିଲା, କୌଣସି ଜିନିଷର ଅଭାବ ନାହିଁ, ଆମେ ତାକୁ ଭଲ ପାଇଲେ, ସେ ଭଲ ପାଇବା ନା, ତାକୁ ମୋହ କହନ୍ତି, ଆସକ୍ତି କହନ୍ତି। ଆଉ ମୋହ ଆସକ୍ତି ହେଉଛି ସମସ୍ତ ଦୁର୍ଗୁଣକୁ ଆମନ୍ତ୍ରଣ କରିବାର ସବୁଠାରୁ ବଡ଼ କାରଣ, ସବୁ ଦୁଃଖର ମୂଳ କାରଣ। ପିଲା ଯାହା କହିଲେ ତାକୁ ଦିଆହେଲା, ପିଲା ଯୁଆଡ଼େ କହିଲେ ଯିବା ପାଇଁ ତାକୁ ଦିଆହେଲା, କାରଣ ପଇସା ଅଛି ନା। ପିଲା ପଇସାର ମହତ୍ଵ ଜାଣିଲା ନାହିଁ, ସମ୍ପର୍କର ମହତ୍ଵ ଜାଣିଲା ନାହିଁ, କିଛି ବି ସେ କଲା। ଆଉ ଆମେ କ'ଣ କଲେ, କିଛି ବର୍ଷ ପରେ, 10-20 ବର୍ଷ ପରେ ସେ ଯେତେ ବେଲଗାମ ଘୋଡ଼ା ଭଳି ହେଇ ଧାଇଁଲା, ଆମେ କାନ୍ଦି ବୁଲିଲେ, ଆମେ ସମସ୍ୟାକୁ ସମ୍ମୁଖୀନ କଲେ। ପ୍ରଥମ ପ୍ରହାର ବାହାର କଲା, ଦ୍ୱିତୀୟ ପ୍ରହାର, ଶେଷ ପ୍ରହାର ପିତାମାତାଙ୍କ ଉପରେ କଲା, ପରିବାର ଉପରେ କଲା। ସେଥିରେ ପରିବାର ଛଟପଟ। ମୋହ ବଶତଃ ପିଲାକୁ ଅଧିକା ଫ୍ରିଡମ୍ ଦିଅନ୍ତୁ ନାହିଁ, ପିଲାକୁ ଅଙ୍କୁଶ ଲଗାନ୍ତୁ। ଯେତେ ବି ପଇସା ଦଉ, କ'ଣ ଦେବେ କ'ଣ ନ ଦେବେ, କ'ଣ କରେଇବେ କ'ଣ ନ କରେଇବେ, ତା ଆଗରେ କ'ଣ ଆଲୋଚନା କରିବେ, ଆଲୋଚନା କ'ଣ ନ କରିବେ, ତାକୁ କେତେ ମୁକ୍ତତା ଦେବେ କେତେ ମୁକ୍ତତା ନ ଦେବେ, ସେ ଜିନିଷ ଉପରେ ଧ୍ୟାନ କରନ୍ତୁ। ତା ଉପରେ ଆପଣ ଥରେ ଚିନ୍ତନ କରନ୍ତୁ, ମନନ କରନ୍ତୁ। ଏ ସମସ୍ତ ଜିନିଷ ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣ ନିଜେ ଅମୂଲ୍ୟ ଶିକ୍ଷା ଜାଣିବେ, ମୁଁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ମୋହକୁ ଭଲ ପାଇବା ବୋଲି କୁହାଯାଏନି, ଅଧିକା ମୁକ୍ତତା ଦେବାକୁ କାହାକୁ ଭଲ ପାଇବା ବୋଲି କୁହାଯାଏନି। ପିଲାକୁ ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ଜୀବନର ପ୍ରକୃତ ଜ୍ଞାନ ଦିଅନ୍ତୁ, ତାକୁ ବାଧ୍ୟ କରନ୍ତୁ କିଛି ସମୟ ଜୀବନ ଅମୂଲ୍ୟ ଶିକ୍ଷା ଶୁଣୁ। ପିଲାକୁ ଯାହା ଭଲ ଲାଗୁଛି ସେଇଆ କରେଇବା ଇଏ ବଡ଼ ମୂର୍ଖାମି, କାରଣ ସେ ମନ ମସ୍ତିଷ୍କ ତ ଏବେ ପର୍ଯ୍ୟନ୍ତ ସେ ସୁଦୃଢ଼ ହେଇନି, ମ୍ୟାଚ୍ୟୁର ହେଇନି, ସେ ତ ପରିପକ୍ୱ ହେଇନି। ସେ କିଛି ଜାଗାରେ କାନ୍ଦିବ, ସେ କିଛି ଜାଗାରେ ରାଗିବ, ସେ କିଛି ଜାଗାରେ ରୁଷିବ, ରୁଷୁ ରାଗୁ, କାରଣ ସେ ତ ଜାଣେନି, ସେ ତ ନାଦାନ, ସେ ତ ଅଜଣା। ଆପଣ ତା ମୋହରେ ପଡ଼ି ସେ ଟିକେ କାନ୍ଦିଦେଲା, ସେ ଟିକେ ମନ ଦୁଃଖ କଲା, ସେ ମୋହରେ ପଡ଼ି ତାକୁ ସବୁ ମୁକ୍ତତା ଦେଇଦେବେ, ସେ ମୁକ୍ତତା ଆପଣଙ୍କ ପାଇଁ ଦିନେ କାଳ ହେବ। ତାକୁ ଯଦି ଥରେ ଏ ଜିନିଷ ଆପଣ ଶିଖେଇ ଦେଲେ, ଜୀବନର ପ୍ରକୃତ ଅର୍ଥ କ'ଣ, ପ୍ରକୃତରେ ଜୀବନର ଅର୍ଥର ମୂଲ୍ୟ କ'ଣ, ସମ୍ପର୍କର ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏବେ ଏଇ ବୟସରେ କେଉଁ ଜିନିଷ ପ୍ରଥମେ କରିବା ଦରକାର, କେଉଁ ଜିନିଷ ଦ୍ୱିତୀୟରେ ହେବା ଉଚିତ, ଆକୁ ଯଦି ଆପଣ ଶିଖେଇ ଦେଲେ ଆପଣଙ୍କ ପିଲା ଜୀବନ ସାରା ହଲଚଲ ହେବ ନାହିଁ, ସୁଦୃଢ଼ ରହିବ। ସେ ଯଦି ନ ଜାଣିପାରିଲେ, ଛାତ୍ର ଜୀବନ ବେଳେ କେବଳ ପାଠ ଉପରେ ଧ୍ୟାନ ଦେବା କଥା, ନକାରାତ୍ମକ ଜିନିଷ ଉପରେ ନୁହଁ। ତାକୁ ଯଦି ନ ଶିଖେଇଲେ ତାର ତ ମନ ମସ୍ତିଷ୍କ ସେତେବେଳେ ଚଞ୍ଚଳ ହେଉଛି, ତା ଶରୀରରେ ସେତେବେଳେ ବିଭିନ୍ନ ପ୍ରକାର ହରମୋନ୍ସ ସିକ୍ରେସନ୍ ହେଉଛି, ସେତେବେଳେ ସେ ଯୁଆଡ଼େ ନାହିଁ ସେ ଟାଣି ହେଇଯିବ। ଆପଣ ତାକୁ ପ୍ରଚୁର ପଇସା ଦେଲେ, ମୁକ୍ତତା ଦେଲେ, ସେ ପାଠ ପଢ଼ିବା ସମୟ ସେ ଯାଇକି କୌଣସି ଜାଗାରେ ଅନ୍ୟ ଆଡ଼େ ଆକର୍ଷିତ ହେଲା, ସେତେବେଳେ ପରିଣାମ କ'ଣ ହେବ? କିନ୍ତୁ ତାକୁ ଯଦି ଆମେ ଶିଖାଇଥାନ୍ତେ ଯେ ପାଠ ପଢ଼ିଲା ବେଳେ, କ୍ୟାରିୟର ତିଆରି କଲାବେଳେ ବାବା କେବଳ କ୍ୟାରିୟର ତିଆରି କରିବ, 25 ବର୍ଷ 30 ବର୍ଷ ବେଳେ ଯେତେ ତମେ ଆର୍ଥିକ ସ୍ୱଚ୍ଛଳତା ପାଇବ, ତମେ ସୁଦୃଢ଼ ହେଇଥିବ, ଏଇ ଜିନିଷ ତମ ପଛେ ପଛେ ଆସିବ, ତମର ଏଥିପାଇଁ ଏବେ ପାଗଳ ହେବା ଦରକାର ନାହିଁ। ଯେତେବେଳେ 40 ବର୍ଷ ହେବ କି 35 ବର୍ଷ ହେବ, ସେତେବେଳେ ପରିବାର ସହିତ, ଅର୍ଥ ସହିତ ସମାଜ କଥା ଚିନ୍ତା କରିବ, କଣ୍ଟ୍ରିବ୍ୟୁଟ୍ କରିବ, ସମାଜକୁ କିଛି ପ୍ରଦାନ କରିବ। ସେ ସବୁ ଜିନିଷ ସିନା ସେ ମୂଳରୁ ଶିଖିଥିଲା କିଛି କରିବ। ସେ ଶିଖାଇବାର ଦାୟିତ୍ୱ କାହାର? ଶିଖାଇବାର ଦାୟିତ୍ୱ ହେଉଛି ପିତା ମାତା, ଗୁରୁଜନ ଆଉ ଗୁରୁଙ୍କର। ଯଦି ଏ ଜିନିଷ ଆମେ ନ ଜାଣିଥାନ୍ତି, ତାକୁ କ'ଣ ଶିଖେଇବା? କେତେ ବଡ଼ ଦାୟିତ୍ୱ। ଗୋଟେ ଚାରା ଗଛକୁ ଗୋଟେ ସଫଳ, ସୁଦୃଢ଼, ପରିପକ୍ୱ ଗଛ କରିବା ଏତେ ଛୋଟ ଜିନିଷ କି? ତା ଦ୍ୱାରା ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ପଶୁପକ୍ଷୀଙ୍କ ଠାରୁ ରକ୍ଷା କରିବାକୁ ପଡ଼ିବ, କୀଟପତଙ୍ଗ ନ ଯାଏ ଖାଇଯିବେ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କେଉଁ ସମୟରେ କେମିତି ତାର ଶୁଖିଲା ପତ୍ରକୁ ଛିଡ଼େଇବେ, ତାକୁ ବର୍ଦ୍ଧିତ କରାଇବେ, ଜଳଦାନ କରିବେ, ଏ ଜିନିଷକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। ତେବେ ଯାଇ ସିନା ଗୋଟେ ସଫଳ ବୃକ୍ଷ ହେଇ ଠିଆ ହେବ, ପରିପକ୍ୱ ବୃକ୍ଷ ହେଇ ଠିଆ ହେବ, ଯାହାର ଫଳ ଅନ୍ୟମାନେ ଖାଇବେ, ଯାହା ଛାଇରେ ଅନ୍ୟମାନେ ବସିବେ। ଏ ହେଉଛି ପ୍ୟାରେଣ୍ଟିଂ, ଏ ହେଉଛି ପିତାମାତା ଗୁରୁଙ୍କର ଦାୟିତ୍ୱ। ଯଦି ୟାକୁ ଆମେ ନ କରନ୍ତି, ଯେତେ ସୁଦୃଢ଼ ଚାରା ହେଇଥାଉ, ଯେତେ ସୁନ୍ଦର ଗଛ ହେଇଥାଉ, ତା କଡ଼ରେ ଅଳିଆ ମଳିଆ ଘାସ ଉଠିଯିବ, ବଣୁଆ ଗଛ ତା ଚାରିକଡ଼ରେ ଉଠିଯିବେ, ଅର୍ଥ ଖରାପ ସାଙ୍ଗସାଥି ତା ସାଙ୍ଗରେ ମିଶିଯିବେ, ସେ ଗଛ ଦିନେ ଦୁର୍ବଳ ହେବ, ଅର୍ଥ ସେଇ ପିଲା ଦିନେ ଜୀବନରେ ଅସଫଳତା ପ୍ରାପ୍ତ କରିବ। ଯଦି ଜୀବନରେ ଚାହୁଁଛନ୍ତି ଆପଣଙ୍କ ପିଲା ଗୋଟେ ସୁଦୃଢ଼ ପିଲା ହେଇ ଠିଆ ହଉ, ଗୋଟେ ସୁନ୍ଦର ମଣିଷ ହେଇ, ସଫଳ ମଣିଷ ହେଇ ସମାଜରେ ଠିଆ ହଉ, ଆପଣଙ୍କ ନାଁ ରଖୁ, ତାକୁ ନିଶ୍ଚିତ ଭାବରେ ଜୀବନ ଅମୂଲ୍ୟ ଶିକ୍ଷା ପ୍ରଦାନ କରନ୍ତୁ। ଏ ତିନୋଟି ଯାକ ଜିନିଷ କେବେ ବି ତା ସହିତ କରନ୍ତୁ ନାହିଁ। ଏଇ ମୁହୂର୍ତ୍ତର ପ୍ରତିଜ୍ଞାବଦ୍ଧ ହୁଅନ୍ତୁ ଯେ ଏ ଭୁଲ ମୁଁ କେବେ ବି ଆଗକୁ କରିବି ନାହିଁ। ଆଉ ଆଦରୁ ଯଦି କୌଣସି ଭୁଲ କରୁଛନ୍ତି, ଏଇ ମୁହୂର୍ତ୍ତରେ ତାକୁ ବନ୍ଦ କରନ୍ତୁ। ଏଇ ଯେଉଁ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେସନରେ ଆପଣଙ୍କର ଅଭିପ୍ରାୟ ନିଶ୍ଚିତ ଭାବରେ ଲେଖିବେ, ମତାମତ ପ୍ରଦାନ କରିବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ସମସ୍ତେ ଶୁଣନ୍ତୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। କାରଣ ଆପଣ ଯଦି ଆଜି ଯୁବକ ହେଉଛନ୍ତି, କାଲି ଆପଣ ଜଣେ ପିତାମାତା। ତେଣୁ ଛୋଟ ପିଲାରୁ ଜାଣିବା ବହୁତ ଜରୁରୀ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।